ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଏଣେ ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ସାମିଲ ହେଲେ ଛାତ୍ରଛାତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ଭୁବନେଶ୍ୱର ବିଜେବି କଲେଜ ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜରେ ଆନ୍ଦୋଳନ ଚଳାଇଥିବା ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକମାନଙ୍କ ଦାବି ଅନୁସାରେ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଏହି ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷକ ମଞ୍ଚ ଚେତାବନୀ ଦେଇଛି। ଏଥିସହିତ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତିରେ ମଧ୍ୟ ଶିକ୍ଷକ ଅଟଳ ଅଛନ୍ତି। ଫଳରେ ଖାତା ଦେଖାରେ ବ୍ୟାଘାତ ଯୋଗୁଁ ଏବର୍ଷ ବିଳମ୍ବ ହୋଇପାରେ +2 ରେଜଲ୍ଟ। ଧାର୍ଯ୍ୟଠାରୁ କମ୍ ଶିକ୍ଷକ ଖାତା ଦେଖୁଥିବାରୁ ରେଜଲ୍ଟ ବିଳମ୍ବ ହେବା ଆଶଙ୍କା କରାଯାଉଛି। ଖାତା ଦେଖିବା ପାଇଁ 5800 ଶିକ୍ଷକଙ୍କୁ ଡକାଯାଇଥିଲେ ବି ଅଧାରୁ ଅଧିକ ପରୀକ୍ଷକ ଯୋଗ ଦେଇନାହାନ୍ତି। ତେବେ ଅଧ୍ୟାପକଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ଗତ 2 ଦିନ ତଳେ ସିଏଚ୍ଏସ୍ସି ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହା ସତ୍ତ୍ୱେ ବି ଆନ୍ଦୋଳନରୁ ଓହରି ନାହାନ୍ତି ଅଧ୍ୟାପକ।
ରାଜ୍ୟ ସରକାର ଏବଂ କାଉନସିଲ୍ ଆଉ ଏଭଳି ମିଥ୍ୟା ତଥ୍ୟ ନ ଦିଅନ୍ତୁ। ରାଜ୍ୟ ସରକାର କାଉନସିଲ୍ ଅନୁରୋଧ କରୁ, ଶିକ୍ଷକ ଦାବି, ଯେଉଁମାନେ ଖାତା ଦେଖିବେ, ଯେଉଁମାନେ ପାଠ ପଢ଼େଇଛନ୍ତି, ଦାବି ପୂରଣ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ନଚେତ ଏପ୍ରିଲ ତ ଏପ୍ରିଲ, ମେ ତ ମେ, ଜୁନ୍ 1500 ଆମେ ଖାତା ଦେଖା ସାରିପାରିବୁନି। ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ଆମର ସାଇନ୍ସ ପିଲାମାନେ ଫେଲର ହେବେ, ଆଗକୁ ଯାଇପାରିବେନି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ ଏମାନେ ଠପ୍ କରିବା ପାଇଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରିଛନ୍ତି।
ଆମେ ଯେତେବେଳେ ପେପର, ଟିଭି ନ୍ୟୁଜ୍ ଦେଖି ଜାଣିଲୁ ଯେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଇଁ ଏଠି ଆସି ବସିକି ଆମର ଭଲ ମାର୍କ ରହିବା ପାଇଁ ସେମାନେ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ ଆସିକି। ତ ସେଥିପାଇଁ ଆମର ବି ଆମେ ଅନ୍ତରାତ୍ମାରୁ ଆମେ ତାଙ୍କୁ ସହଯୋଗ ପ୍ରଦାନ କରି ଆସି ଏଠି ପହଞ୍ଚୁ। ଆମର ଗୋଟେ ଦାବି ଯେ ଆମ ଶିକ୍ଷକମାନେ ଯେଉଁ ଦାବି ପୂରଣ କରୁଛନ୍ତି ଯେ ସେ ଆମ କୋର୍ସ ଯେଉଁମାନେ ପଢ଼ୁଛନ୍ତି ସେମାନେ ଦେଖନ୍ତୁ, ଆଉ ଅଭିଜ୍ଞତା ନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଖାତା ଦେଖନ୍ତୁ ନାହିଁ। ତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଇ ଦାବିଟା ପୂରଣ ଆମେ ଏତିକି ଖାଲି ଚାହୁଁ।